ଓମ୍ ଆଦି ଅନାଦି ଅନନ୍ତ ଆତ୍ମେବ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ମମ ନମଃ।
ଓମ୍ ଶ୍ରୀ ବାୟା ପାଗଳା ଗୁରୁଭ୍ୟୋ ନମଃ। ଚତୁର୍ଥ ପରିଚ୍ଛେଦ, ତୃତୀୟ ବୋଲି। ଉତ୍ତମ ଜମିରେ ବୁଣନ୍ତୁ ବିହନକୁ ଯତନେ, ଧୋଇ ମରୁଡ଼ିରେ ନ ଯିବ, ସୁଖ ନ ହେବ ମନେ। କୁକ୍ଷେତ୍ରରେ ବୀଜ ବପନେ ହୁଏ ସର୍ବନାଶ, ଚଷା ମରୁଥାଏ ଭାଳିଣ ରହେ ନାହିଁ ତା ବାସ। ଉତ୍ତମ ଲୋକକୁ ଦେଖିଲେ କହି ଉତ୍ତମ କଥା, ଦୁର୍ଜନ ଲୋକଙ୍କୁ ଦୂରରୁ ନତ କରିବ ମଥା। ଯେ ଧର୍ମ ଆପଣେ କରିବ କେବେ ନ କୁହ ପରେ, କହିଲେ ଟି ନଷ୍ଟ ହୁଅଇ ଗୁପ୍ତେ ଗୌରବ ବଳେ। ମନକୁ ମନଟି ମିଳିଲେ ଭେଦାଭେଦ ତୁଟଇ, ସେହି କ୍ଷେତ୍ରେ କର ପ୍ରକାଶ ସଦା ନିର୍ଭୟ ହୋଇ। ଜାଣି ନ ଜାଣିଲା ପରାୟ ହୋଇ ବୁଲ ସଂସାରେ, ପଣ୍ଡିତ ଆଗରେ ନ କର ବାଦ ବିଦ୍ୟା ବଳରେ। ନିଷ୍ଠା ପ୍ରତିଷ୍ଠାରେ ଯେ ଥାଏ ତାକୁ ନ କୁହ ମର୍ମ, ପ୍ରେମିକ ଲୋକଙ୍କୁ କହିବ ବର୍ମ କର୍ମ ସାଧନା। ତର୍କର ମୀମାଂସା ନାହିଁ ତର୍କ ନ କର ଜାଣି, ତରକି ଲୋକଙ୍କୁ ନ କୁହ ଈଶ୍ୱର ତତ୍ତ୍ୱ ବଖାଣି। କର୍ମ ଯୁଦ୍ଧ କର ମହିରେ ହେବ କଷ୍ଟ ମୋଚନ, ଦେଶ ହୋଇଯିବ ସ୍ୱାଧୀନ, ମୁକ୍ତ ହେବ ଜୀବନ। ମରଣକୁ କର ବରଣ ଏହି ଗୁରୁ ଆଦେଶ, ଅଭାବ ମୋଚନ ହୋଇବ ରହିଯିବ ଦୋଷ। ଓମ୍ ଶ୍ରୀ ବାୟା ଗୀତା ଚତୁର୍ଥ ବୋଲି। କହୁଅଛି କର ନ କର ଆଉ ସେବା ତାହାର, ରେପାଦେ କହୁଛି ତା ଅର୍ଥେ ଗମନ ତୁ ନ କର। କ୍ଷେତ୍ର ଛାର ଖାର କରିଲେ ତୋର ଦିନକୁ ଦିନ, ରେ ଦୃଷ୍ଟି କହୁଛି ନ କର ତାର ପଦ ଲେହନ। ଆରେ କର୍ଣ୍ଣ କିମ୍ପା ନ ଭାଙ୍ଗେ ଏବେ ନିଜା ତୋହର, ଦୁର୍ଦଶାଟି ତୁହି ଶୁଣୁ ତୁ ରାଜ ହେଉଛି ଜୁର। କର ମନ ନିଧନ ଶୀଘ୍ର ସବୁ ବ୍ୟସନ, ଘୁଞ୍ଚି ଯିବ ତୋର କଷଣ, ମୁକ୍ତ ହେବ ଜୀବନ। ଧରିଣ କରରେ ଯତନେ ଗୁଆ ଚାଉଳ ତୋର, ତୋହରି ମସ୍ତକେ କରଇ ସ୍ୱାହା ସ୍ୱାହା ସତର। ଅନାୟର ସେବା ନ କର ପୂଜ ନ୍ୟାୟ ଦେବତା,